ବ୍ରିଜ ତଳେ ଏମିତି କ'ଣ ପଡିଛି ଯାହାକୁ ଶହ ଶହ ଲୋକେ ଦେଖୁଛନ୍ତି ଆଉ ସମସ୍ତେ ଚକିତ ହୋଇଯାଉଛନ୍ତି? ଏଭଳି ଅବସ୍ଥାରେ କେଉଁଭଳି ବ୍ରିଜ ତଳକୁ ଖସି ପଡ଼ିଲେ? ଗାଡ଼ି ଚଲାଇଲା ବେଳେ ଟିକିଏ ଅସାବଧାନତା ଯୋଗୁଁ ବ୍ରିଜ ତଳକୁ ଖସି ପଡ଼ିଛି ବାଇକ୍, ଯାହାଫଳରେ ବ୍ରିଜ ତଳେ ଦୁଇ ଜଣ ମୋଡ଼ି ହୋଇ ପଡ଼ିଥିଲେ, ଯାହାକୁ ବ୍ରିଜ ଉପରେ ଦେଖୁଛନ୍ତି ଲୋକେ। ବାଇକ୍ରେ ଆସୁଥିଲେ ଆଉ ଟିକିଏ ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ, ହେଲେ ତାହା ପୂର୍ବରୁ ଘଟିଗଲା ଏଭଳି ଦୁର୍ଘଟଣା। ଆଖି ପିଛୁଳାକେ ବ୍ରିଜ ତଳକୁ ଖସି ପଡ଼ିଲା ବାଇକ୍। କେହି କିଛି ବୁଝିପାରିଲେନି। ଛଟପଟ ହୋଇ ବ୍ରିଜ ତଳେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ କାଦଗୁଡ଼ା ବ୍ରିଜ ତଳକୁ ଖସି ପଡ଼ିଛି ବାଇକ୍, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ଶହ ଶହ ଲୋକେ ସେହି ସ୍ଥାନରେ ଅଟକି ଯାଉଛନ୍ତି। ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଲେ ସୁରେଖା ଦେଇପୁର ଗ୍ରାମର ସନ୍ତୋଷ ସ୍ୱାଇଁ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଏବେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସୁରେନ୍ଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।